ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ। ଖାଦ୍ୟ, ସାର ଆଉ ଇନ୍ଧନ ନିରାପତ୍ତା ବିଶ୍ୱରେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଉଜବେକିସ୍ତାନରେ ଏସ୍ସିଓ ସମ୍ମିଳନୀ ଅବସରରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ଜରିଆରେ ସମାଧାନ ଉପରେ ନରେନ୍ଦ୍ର ମୋଦି ଜୋର ଦେଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତ ଆସିବାରେ ସହଯୋଗ କରିଥିବାରୁ ପୁଟିନଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସେହିପରି ପୁଟିନ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିଲେ, ୟୁକ୍ରେନ୍ ସହ ଯୁଦ୍ଧକୁ ନେଇ ଭାରତର ଚିନ୍ତା ବାବଦରେ ସେ ଅବଗତ ଅଛନ୍ତି। ଯୁଦ୍ଧ ସଙ୍କଟ ଶୀଘ୍ର ଶେଷ କରିବା ପାଇଁ ରୁଷ ଚାହୁଁଛି, କିନ୍ତୁ ୟୁକ୍ରେନ୍ ଆଲୋଚନା ପାଇଁ ଆଗକୁ ଆସୁନାହିଁ। ସେପଟେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ସମ୍ମିଳନୀରେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ସମ୍ମିଳନୀରେ ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ଆଉ ଚୀନର ରାଷ୍ଟ୍ରପତି ସି ପିଙ୍ଗ ଏକାଠି ହୋଇଥିଲେ ମଧ୍ୟ କେହି କାହା ସହ କଥା ନହେବା ଚର୍ଚ୍ଚା ତିଆରି କରିଛି। ନୀତିଶ କୁମାରଙ୍କର ଏକ ବୟାନ ଜାତୀୟ ସ୍ତରରେ ରାଜନୈତିକ ଉଷ୍ମତା ବଢ଼ାଇ ଦେଇଛି। ନୀତିଶ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ଯଦି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର ଗଢ଼ନ୍ତି, ତେବେ ଦେଶର ପ୍ରତ୍ୟେକ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ମିଳିବ। ଓଡ଼ିଶା, ବିହାର ଆଉ ଝାଡ଼ଖଣ୍ଡ ଭଳି ପଛୁଆ ରାଜ୍ୟ ଲଗାତାର ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କେନ୍ଦ୍ର ନିକଟରେ ଦାବି କରିଆସୁଛନ୍ତି। ହେଲେ ନିୟମ ନଥିବା କହି ଏହାକୁ ଏଡ଼ାଇ ଚାଲିଛନ୍ତି ମୋଦି ସରକାର। ତେଣୁ ଏନ୍ଡିଏରେ ନଥିବା ଦଳଗୁଡ଼ିକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନୀତିଶ କୁମାର ଏପରି ରାଜନୈତିକ ଗୋଟି ଚାଳନା କରୁଥିବାର ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବିଜେଡି କହିଛି, ନୀତିଶ କେଉଁ ଆଧାରରେ ଏପରି କହୁଛନ୍ତି? ସେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷିତ ହୋଇଛନ୍ତି କି ବୋଲି ଦଳ ପ୍ରଶ୍ନ କରିଛି। ସେହିପରି ବିଜେପି କହିଛି, କିଛି ଲୋକ ଦିବା ସ୍ୱପ୍ନ ଦେଖୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବାଲିମୁକ୍ତ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଆଜି ଆମିକସ୍ କ୍ୟୁରି ଆଡଭୋକେଟ୍ ଏନ୍.କେ. ମହାନ୍ତି ବୈଷୟିକ କମିଟିର ସଦସ୍ୟ ଡକ୍ଟର ଏନ୍.ସି. ପଲଙ୍କ ସହ କୋଣାର୍କ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ନେଇ 2020 ଜୁନ୍ 11 ତାରିଖରେ ଏକ ବୈଷୟିକ କମିଟି ଗଢ଼ା ହୋଇଥିଲା। ସେପ୍ଟେମ୍ବର 8 ତାରିଖରେ ପୂଜାର୍ଚ୍ଚନା ପରେ 9 ତାରିଖରେ ବାଲି କାଢ଼ିବା ପାଇଁ ଏଏସ୍ଆଇ ପକ୍ଷରୁ ୱାର୍କିଂ ପ୍ଲାଟଫର୍ମର ଲେଆଉଟ୍ ତିଆରି କାମ ଆରମ୍ଭ ହୋଇଛି। ତେବେ ବୈଷୟିକ କମିଟିକୁ ନ ଜଣାଇ ଏଏସ୍ଆଇ ଏକପାଖିଆ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ କରିଥିବାର ଅଭିଯୋଗ ହୋଇଥିଲା। ହେଲେ ଆଜି ଆମିକସ୍ କ୍ୟୁରିଙ୍କ ସହ ବୈଷୟିକ କମିଟି ସଦସ୍ୟ ଡକ୍ଟର ପଲ୍ କୋଣାର୍କ ଯାଇ ଏଏସ୍ଆଇର କାମକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରାୟ 8 ଲକ୍ଷ ଟଙ୍କା ଚୁନା ଲଗାଇଛନ୍ତି ସାଇବର ଠକ। କଟକର ବିଡ଼ାନାସୀ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରେ ପରିଚୟ ପରେ ଅହମ୍ମଦ ଡାନିଏଲ ନାମକ ଜଣେ ଯୁବକ ସମ୍ପର୍କ ଯୋଡ଼ିଥିଲେ। ପ୍ରଥମେ ବନ୍ଧୁତା, ପରେ ପ୍ରେମ ନିବେଦନ ଓ ବିବାହ ଯାଏ କଥା ଯାଇଥିଲା। ଘର ତାଙ୍କର ସ୍କଟଲାଣ୍ଡରେ ଆଉ ଲଣ୍ଡନରେ ଜାହାଜ ଇଞ୍ଜିନିୟରିଂ ଥିବା ପରିଚୟ ଦେଇ ଡାନିଏଲ ଠକେଇର ଜାଲ ବିଛାଇଥିଲେ। ଯୁବତୀଙ୍କୁ ଲଣ୍ଡନରୁ ଉପହାର ପଠାଇଥିବା କହିଥିଲେ ଦୁର୍ବୃତ୍ତ। ବିଶ୍ୱାସ ଜନ୍ମାଇବା ପାଇଁ ଉପହାରର ଏକ ଭିଡ଼ିଓ ମଧ୍ୟ ତାଙ୍କ ପାଖକୁ ପଠାଇଥିଲା। ବିମାନ ବନ୍ଦରରେ ପାର୍ସଲକୁ ଅଟକ ରଖାଯାଇଥିବାର କହି ଉପହାର ଛଡ଼ାଇବା ଆଳରେ ଯୁବତୀଙ୍କ ଠାରୁ ସାଇବର ଠକ 7,95,000 ଟଙ୍କା ଠକି ନେଇଛି। ଠକାମିର ଶିକାର ହେବା ପରେ ଏବେ ଯୁବତୀ ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବୁଲଡୋଜର ଚାଲିଲା ଆଉ ମାଟିରେ ମିଶିଲା ମଟନ ପାଇଁ ଚର୍ଚ୍ଚା ସାଉଁଟୁଥିବା କିଶୋର ଭାଇନାଙ୍କର ହୋଟେଲ। ଭୁବନେଶ୍ୱରର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ସାହୁଙ୍କ ଦୋକାନରେ ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ଅଭିଯୋଗରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି। ଜନସାଧାରଣଙ୍କର ଅଭିଯୋଗ ଆଧାରରେ ଉଚ୍ଛେଦ କରାଯାଇଥିବା ବିଏମ୍ସି କମିଶନର କହିଛନ୍ତି। ଏହିଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବୁଧବାର ଦିନ ଖାଦ୍ୟର ମାନ ଯାଞ୍ଚ ପରେ ବିଏମ୍ସି ପକ୍ଷରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ହେଲେ ସିଲ୍ ସତ୍ତ୍ୱେ ଗୁରୁବାର ଦିନ ଏହି ମଟନ ଦୋକାନ ପୁଣି ଖୋଲିଥିଲା। ଆଜି ମଟନ ଦୋକାନକୁ ବିଏମ୍ସି ବୁଲଡୋଜର ଚଲାଇ ଭାଙ୍ଗି ଦେଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ୟୁକ୍ରେନରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ସମସ୍ୟା ବଢ଼ିଛି। ଦର୍ଶକ ବନ୍ଧୁ, ଭାରତରେ ପଢ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଙ୍କୁ ଭାରତୀୟ ଶିକ୍ଷାନୁଷ୍ଠାନରେ ନାମଲେଖା ନେଇ ଜାତୀୟ ମେଡିକାଲ କମିଶନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ସେମାନଙ୍କୁ ନାମଲେଖା ପାଇଁ ଅନୁମତି ଦେଲେ ଶିକ୍ଷାର ଗୁଣାତ୍ମକ ମାନ ଉପରେ ପ୍ରଭାବ ପଡ଼ିବ, ଭାରତୀୟ ଶିକ୍ଷାର ସ୍ତର ବିଗିଡ଼ିଯିବ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଜାଣିବା ପରେ ୟୁକ୍ରେନରୁ ଫେରିଥିବା ପ୍ରାୟ 20,000 ଡାକ୍ତରୀ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କର ମୃତ୍ୟୁ ମାମଲାର ତଦନ୍ତ ସିବିଆଇ ଆରମ୍ଭ କରିଛି। ଆଜି ଗୋଆରେ ସିବିଆଇ ଟିମ୍ ପହଞ୍ଚି ସ୍ଥାନୀୟ ପୋଲିସ ସହ ଆଲୋଚନା କରିଛନ୍ତି। ସେହିପରି ସୋନାଲି ଫୋଗଟଙ୍କର ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ଭେଟି ସିବିଆଇ ଟିମ୍ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ଅନ୍ୟପଟେ ସିବିଆଇର ଆଉ ଏକ ଟିମ୍ ସୋନାଲି ଫୋଗଟଙ୍କର ପୈତୃକ ଗାଁ ହରିୟାଣାର ଭୂତନକଲା ଯାଇ ସୋନାଲିଙ୍କର ପରିବାର ସଦସ୍ୟମାନଙ୍କୁ ଭେଟିଛନ୍ତି। ଅଗଷ୍ଟ 23 ତାରିଖରେ ଗୋଆର କଲେଜ ରେଷ୍ଟୁରାଣ୍ଟରେ ସୋନାଲିଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ସାଧାରଣ ମୃତ୍ୟୁ କୁହାଯାଉଥିଲା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ଗୋଆ ପୋଲିସ। ମାତ୍ର ଅଳ୍ପ ସମୟ ପାଇଁ ବିଶ୍ୱର ଦ୍ୱିତୀୟ ଧନୀ ତାଲିକାକୁ ଆସିଲେ ଭାରତୀୟ ଶିଳ୍ପପତି ଗୌତମ ଆଦାନୀ। ପରେ ସେ ପୁଣି ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଫୋର୍ବସ ରିଅଲ ଟାଇମ୍ସ ବିଲିୟନିୟର ଇଣ୍ଡେକ୍ସରେ ଶୁକ୍ରବାର ଦିନ ମଧ୍ୟାହ୍ନରେ କିଛି ସମୟ ପାଇଁ ଆଦାନୀଙ୍କର ସମ୍ପତ୍ତି 5.5 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଫଳରେ ସେ ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଚାଲି ଆସିବା ସହ ବିଶ୍ୱର ଦ୍ୱିତୀୟ ଧନୀ ପାଲଟିଥିଲେ। କିନ୍ତୁ ପରେ ପୁଣି ଆର୍ନଲ୍ଟ 2 ନମ୍ବର ସ୍ଥାନ ଅଧିକାର କରିଥିଲେ। ଗୌତମଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 154.9 ବିଲିୟନ ଡଲାର। ଦର୍ଶକ ବନ୍ଧୁ, ଆର୍ନଲ୍ଟଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 155.6 ବିଲିୟନ ଡଲାର। ରାଜଧାନୀର ଆକାଶରେ ଦମ ଦେଖାଇଲା ସୂର୍ଯ୍ୟକିରଣ ଟିମ୍। ଦୁଃସାହସିକ କଳାକୌଶଳ ପ୍ରଦର୍ଶନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ବାୟୁସେନାର ଏହି ଟିମ୍। ଆକାଶରେ ବାୟୁବୀରଙ୍କର କଳାକୌଶଳ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଥିଲା। ଦିନ ପ୍ରାୟ 10ଟା 20ରେ ଆରମ୍ଭ ହୋଇଥିଲା ଏୟାର ଶୋ। ନଅଟି ହକ୍ ବିମାନ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରିଥିଲେ। 30 ମିନିଟ୍ ଧରି କୌଶଳ ଦେଖାଇଥିଲା ସୂର୍ଯ୍ୟକିରଣ ଟିମ୍। ଏୟାର ଶୋ ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଭରିଯାଇଥିଲା। କୁଆଖାଇ ବାଲିଯାତ୍ରା ପଡ଼ିଆ ଆଉ ଆଖପାଖରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।